ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଟାଇମ୍ ଆସିକିରି 12ଟା 12:30 ହେଇଗଲାଣି। ତରକାରୀ ବସେଇଛି, ସବୁ ଭାତ ଗାଳି ସାରି ତ ବାପାଙ୍କୁ ପାଣି ଦୁଇ କୁଣ୍ଡ ମାରିଦେଲି, ସେ ଗାଧେଇଲେ। ପୁଅକୁ ଗାଧେଇ ଆଣି ସାରିଲି, ବେବିକି ଟିକେ ଗାଧେଇ ଦେବି।
କଙ୍କଡ଼ା ପୋଡ଼ିଦେ।
ଗୁରୁବାର ଆଜି ପୋଡ଼ି ଖାଆନ୍ତିନି। ଆଉ ପୁରା ମୁଁ ଝାଳରେ ଓଦା ହେଇଗଲିଣି, ଗରମ ହେଉଛି ବହୁତ ଜୋରେ, ଝାଳରେ ଓଦା ହେଇଗଲିଣି।
ଦେଖନ୍ତୁ, ମୋ ମା ଏଇ କଙ୍କଡ଼ା ଆଣିଥିଲେ।
ବେବି କହୁଛି ଆଇଁଷ ଖାଇବାକୁ ବହୁତ ବିକଳ। କାଲି ମାଛ ରଖିଥିଲେ, କିନ୍ତୁ ଖାଇପାଇଲେନି, କଣ୍ଟା ଯୋଗୁଁ ଖାଇପାଇଲେନି।
ଗାଈ କଙ୍କଡ଼ା ଏଇଟା।
ସେ କହିଲେ ମୁଁ ମେଡ଼ିସିନ ଖାଉଛି, ପାଟିକି ଭଲ ଲାଗୁନି। 250 ମାଛ ଆଣେ, 250 ମାଛ ରହିଥିଲା, କିନ୍ତୁ କଣ୍ଟା ଯୋଗୁଁ ଖାଇପାଇଲେନି। ସେ ବି ଥୁଆ ହେଇଛି, ପରଦିନ ଖାଇବେ। ରୋଷେଇ ସରିଲା, ତା ପାଇଁ ସେ ଗାଧେଇ ଆସି ଖାଉଛନ୍ତି। ଆଁ, ଲଙ୍କା ନାହିଁ, ଲଙ୍କା ଗୁଣ୍ଡ ଅଛି। କଞ୍ଚା ଲଙ୍କା ଆଣିଥିଲେ ହେଇଥାନ୍ତା। ମୁଁ ଦଉଛି ଲୁଣ। ଲୁଣ ତମ ପଛପଟେ। ମୁଁ ଯାଉଛି ଏଠି ବେବି ଗାଧେଇ ଆଣିବି, ତାଙ୍କ ଭାଇ ଭଉଣୀ ଖୁଆଇଦେବି। ତାଟିଆରେ ନିଅ ଜିରା ଲଙ୍କା ଗୁଣ୍ଡ। ଲୁଣ ଟିକେ ପକେଇଦେ, ସୋରିଷ ତେଲ ଟିକେ ପକେଇଦେବି, ଭଲ ଲାଗିବ। ଆଁ, ସୋରିଷ ତେଲ ପକେଇଦେବ, ବଢ଼ିଆ ଲାଗିବ, ଟେଷ୍ଟି ବାସିବ। ଲଙ୍କା ଜିରା ଗୁଣ୍ଡ ଟିକେ ବାସିବ ପୁରା। ସୋରିଷ ତେଲ, ରସୁଣ ଟେଷ୍ଟି ପୁରା। ଭାଇ ଭଉଣୀ ଟିକେ ଖୁଆଇଦେବି।
ଆଉ ଖାଉ ଦେ ନା।
ଭଲ ଲାଗିବ ପୁରା।
ଲୁଣ ଦେଇଦେଲୁ।
ଲୁଣ ତମ ପଛପଟେ ପୁରା।
ଲୁଣ ଦେଇଦେ।
ତମରି ପଛପଟେ ଲୁଣ ପରା।
ଆଉ ଦଉନୁ।
ସେଇଠି ପୁରା ତମ ଗୋଡ଼ କତିରେ, ମୁଁ କ'ଣ ଦେବି?
ଖୋଲି ପାରିବି ହାତରେ?
ଖୋଲି ପାରିବେନି। ବୁଞ୍ଚି ଦେବ ଲୋ ମା, ବୁଞ୍ଚି ଦେବ ଲୁଣ ଆଣି। ସେମାନେ ଦେଖନ୍ତୁ କେତେ ଜୋରେ ଘାସ ହେଇଛି ବଣ ଭଳିଆ। ସେ ତାର ଚରୁଛି ଆଉ ମନ ଖୁସିରେ। ବର୍ଷା ବି ସାଙ୍ଗମାନେ କେତେ ଜୋରେ ଉଠେଇକିରି ଆସିଥିଲା 2ଟା କତିରୁ, କିନ୍ତୁ ଉଠିଗଲା ବର୍ଷା। 1:30 ଭିତରେ ବର୍ଷା ଉଠିକି ଆସିଥିଲା, ବର୍ଷା ଉଠିଗଲା। ଲୁଗାପଟା ସବୁ ତୋଳା ତୋଳି କରି ମୁଁ ନେଇଯାଇଥିଲି, ପୁଣି ଆଣି ପକେଇଦେଲି। ଶୁଖିଗଲାଣି, ତୋଳିକି ନେଇଯିବା। ପାଣି ବି ଆସିଲାଣି। ଆମେ ଏ ସାଇକେଲର ସିଟ୍ ଛିଡ଼ି ଯାଇଥିଲା, ଗୋଟେ ନୂଆ ସିଟ୍ ପକେଇଛନ୍ତି ବି। ଯାଇଥିଲେ ବିଲୁକୁ ବା, ଏଇଛା ଆଉଛନ୍ତି। ସକାଳେ ସକାଳେ କ'ଣ ପଖାଳ ଖାଇକି ଯାଇଥିଲେ। ପାଣି ଟ୍ୟାପରେ ହାଣ୍ଡି ହେଇଥିଲା, ଏଇଟା ସେ ଗାଧେଇବେ ଟ୍ୟାପ୍ ପାଣି। ହଁ, ହାଣ୍ଡିଟା ହଁ। ସାଙ୍ଗମାନେ, ଆମ ହାଣ୍ଡିରେ ହାଣ୍ଡିଏ ପାଣି ହେଇଥିଲା। ବୋଉ ଇଚ୍ଛା ବିଲରୁ ଆସିଲେ, ଏଇଥିରୁ କୁଣ୍ଡେ କାଢ଼ିଦେବି, ସେ ତାଙ୍କର ଗାଧେଇବେ, ପିଇବେନି, ମାଡ଼ି ପାରିବେନି।
ବେବେ ସେଇଠି ବସିଛି ଛକ ଉପରେ।
ଯାଇ କୁଣ୍ଡେ ପାଣି କାଢ଼ି ଟ୍ୟୁବୱେଲ୍ କତିରେ ଥୋଇଦେବି, ସେ ତାଙ୍କର ଗାଧେଇବେ।
ସାଙ୍ଗମାନେ ନମସ୍କାର। ଆଉ ଆମ ଭିଡ଼ିଓ ଦେଖିଲା ବେଳକୁ ଲାଇକ୍ ଟିକେ କରିଦେବ। ଦେଖନ୍ତୁ, ମୁଁ ଏଠି ବହି ଫହି ଧରି ପାଠ ପଢୁଛି। ମୋ ବୋଉ ମତେ ସବୁ ଦେଖେଇକି ଦେଇଛନ୍ତି, ମୁଁ ଏଠି ତଳକୁ ତଳକୁ ଲେଖି ଚାଲିଛି।
ହଁ, ଲେଖ। କ'ଣ ଲେଖିଛୁ? ଡାକିଦେଲୁ, କ'ଣ ଲେଖିଛୁ? କ'ଣ ଲେଖିଛୁ?
4 5 45।
4 1 41।
4 1 41, 4 2 42।
ମାନେ ଆଉଥରେ।
4।
ହଁ, 4 1 41।
4 1 41, 4 2 42, 4 3 43, 4 2 44, 4 5 45, 4 6 46, 7
4 7 48।
46।
47। 4 8 48।
4 8 48, 4 9 8 0 50।
49। ହଁ। 50। ହଁ, ଲେଖିଯାଅ। ଏଇଠି ସାଙ୍ଗମାନେ ଦେଖନ୍ତୁ, ସେ ଧାଡ଼ି ଧାଡ଼ି କରି ଲେଖିଛି। ଆଉ ଦେଖିଲେ ଥରକୁ ଥରେ ତା ମନ ରହିଯିବ ତାର ଏକ କତିରୁ ସବୁ। ମାନେ ଏଠି ଭେଣ୍ଡି ଆଳୁ ତରକାରୀ କରିବି, କିନ୍ତୁ ମସଲା ସବୁ ସଜାଡ଼ିଛି, ରସୁଣ ନାହିଁ। ରସୁଣ ଏତିକି ବୋଉଙ୍କୁ ପଠେଇଛି ଦୋକାନକୁ 10 ଟଙ୍କା ଦେଇ। ବୋଉ ରସୁଣ ଦୁଇଟା ଆଣିଲେ ମସଲା ଟିକେ ବାଟିବି। ଲାଇନ୍ ଅଛି, ଗ୍ରାଇଣ୍ଡରରେ ବାଟିବି, କାହିଁକିନା ଅନ୍ଧାରରେ ଶିଳରେ ବାଟିଲେ ତ ପୋକ ଉଠିବ, ପୋକ ପଡ଼ିଯିବ। ସେଥିପାଇଁ ବାଟିବିନି, ଶିଳରେ ବାଟିବିନି, ଗ୍ରାଇଣ୍ଡରରେ ବାଟିବି। ଏବେ ତାର ପଢ଼ୁଛି, ଲାଇନ୍ ଅଛି, ଗ୍ରାଇଣ୍ଡରରେ ବାଟିବି। ଏ କାକୁ ଲେଖି ସାର, ଏବେ ଲେଖିବି। ସାଙ୍ଗମାନେ, କାଲି ଯାହା ଦିନରେ ବ୍ଲଗ୍ କରିଥିଲି, ଆଉ ଆଜି ଆଉ ବ୍ଲଗ୍ କରିନି। କିଛି ପଦ କଥା କହିବି ମୋ ଭଉଣୀମାନଙ୍କୁ। ଆଉ ବ୍ଲଗ୍ କଲେ ବେଶୀ ଲମ୍ବା ହେଇଯିବ।
ଆଉ ମୋ ଭଉଣୀ ଜଣେ ପଚାରିଛନ୍ତି, ତୁମର କାହିଁକି ୟୁଟ୍ୟୁବରୁ ପଇସା ଆସୁନି? ତୁମ ପଛରୁ ଲୋକ କରୁଛନ୍ତି, ତାଙ୍କର ପଇସା ଆଉଛି, ତୁମର କାହିଁକି ଆସୁନି? ମୁଁ ସେଇ ପ୍ରଶ୍ନର, ମୋ ଭଉଣୀ ପ୍ରଶ୍ନର ଉତ୍ତର ଦେବି। ମାଲୋ, ମୋର ପଇସା ଆସୁନି। ସତ କହିବାକୁ ଗଲେ ମୁଁ ମନିଟାଇଜର୍ କେମିତି କ'ଣ ହେବ, ସେତେବେଳେ ଲେଟ୍ରେ କରିଥିଲି ଅନ୍ ମନିଟାଇଜର୍, ଡେରିରେ ମନିଟାଇଜର୍ କରିଥିଲି, କିନ୍ତୁ ମୋର ସବୁ ହେଇସାରିଥିଲା, ମୋତେ ଆସିନଥିଲା ମନିଟାଇଜର୍ ଅନ୍ କିପରି ହୁଏ, ଡେରିରେ କଲି। ଆଉ ମୁଁ ବି କିଛି ୟୁଟ୍ୟୁବ୍ ବିଷୟରେ ଭଉଣୀ ଜାଣିନାହିଁ। ମୁଁ କାହାକୁ ପଚାରିବି? ଜଣେ ଜଣେ ଦୁଇ ଜଣଙ୍କୁ ପଚାରିଲି, ସେ ମନା କରିଦେଲେ। ଆଉ ପାଞ୍ଚ ଲୋକଙ୍କ ଆଗରେ ମୋତେ କହିଲେ, ଏ ବିଷୟ ଭଲ ନୁହେଁ, ପଇସା କଟିଯାଉଛି, ଏଗୁଡ଼ା ଭଲ ନୁହଁ, ମାନେ ବାର ଆଡ଼ୁ କଥା କହିଲେ, ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଆଉ କାହାକୁ ପଚାରିନି। ଏଇ ମୋବାଇଲ ଭିଡ଼ିଓ ଦେଖିକିରି କେମିତି କ'ଣ ହେବ ଶିଖିଲି, ଅନ୍ କିପରି ହେବ, କ'ଣ ହେବ, ଟିକେ ଟିକେ କରି ଶିଖିଲି। ମୋତେ ତ କେହି ନାହାନ୍ତି ସପୋର୍ଟ କରିବା ପାଇଁ, କିଏ ନାହାନ୍ତି ଶିଖେଇ ଦେବା ପାଇଁ। ମୋବାଇଲରୁ ଶିଖି ସାଖି ଯାହା ଯେମିତି କରୁଥାଏ ଭଉଣୀ। ଆଉ ସେ ଭାଇ ଭଉଣୀମାନଙ୍କର ଭ୍ୟୁ ଅଧିକା ଆଉଛି, ଲାଇକ୍ ଅଧିକା ଆସୁଛି, ସବସ୍କ୍ରାଇବର୍ ବଢ଼ୁଛନ୍ତି, ସେଥିପାଇଁ ତାଙ୍କର ଶୀଘ୍ର ପଇସା ପଳେଇ ଆସିଲା। ମୋର ତ କିଛି ନାହିଁ ଭଉଣୀ, ମୋର ବଢ଼ୁନାହିଁ ସବସ୍କ୍ରାଇବର୍ କି ଭ୍ୟୁ ବଢ଼ୁଛି ନା ଲାଇକ୍ ବଢ଼ୁଛି, କିଛି ବି ବଢ଼ୁନାହିଁ। ଆଉ ମୁଁ ତ ଯାହା ମୋ ପରିବାରକୁ, ଛୋଟ ପରିବାରକୁ ନେଇ ଦେଖାଉଛି, ଯାହା ମୋ ଜୀବନରେ ଘଟୁଛି ସେଇଆ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କିଛି ବି ମିଛ କହିବିନି କି ମିଛ କହିକିରି ଭ୍ୟୁ ବଢ଼େଇବି, ସେସବୁ ମୋ ଜୀବନରେ ମୁଁ କିଛି ବି କରିବିନି। ଆପଣମାନଙ୍କର ଯେତିକି ଭଲ ପାଇବା ମିଳୁଛି, ମୁଁ ସେତିକିରେ ଖୁସି। ଆଉ ସେଇ କଥା ପଦେ କହିବା ପାଇଁ, ମୋ ଭଉଣୀଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଛୋଟିଆ ବ୍ଲଗ୍ଟେ ଇଚ୍ଛା ଆରମ୍ଭ କରୁଛି। ଆଉ ମୁଁ କାମକୁ ଯାଉନାହିଁ ବୋଲି ମୋ ଭଉଣୀମାନେ ମୋତେ କହୁଛନ୍ତି ଯେ କାମକୁ ଯାଅ, ଘରେ ବସିଲେ ହେବନି, ପିଲାଙ୍କ ବାହାନା ନେଇକିରି। ଆଉ କାମକୁ ଯିବି ଯେ ପିଲାଙ୍କୁ କାହା ପାଖରେ ଛାଡ଼ିବି? କେହି ନାହାନ୍ତି ମୋ ପିଲାଙ୍କୁ ଅନେଇବା ପାଇଁ। ଆଉ ଯାହା ବିଲକୁ ଗଲେ ସେ କ'ଣ ମୋତେ ଶୀଘ୍ର ଛାଡ଼ିଦେବେ? ତା ଟାଇମ୍ରେ ଯିବେ, ଟାଇମ୍ରେ ପୁଣି ଆସିବାକୁ ପଡ଼ିବ। ଆଇଲା ବେଳକୁ ପିଲା ମୋର ଆଡ଼େ ଉପାସ ପଡ଼ିଥିବେ, ଆଉ ଖାଇବା ପିଇବାକୁ ତ ବାପା ବି ଦେବେନି। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଭାବିବେ ତାଙ୍କ ବିରୁଦ୍ଧରେ ମୁଁ କହୁଛି ବୋଲିକିରି। ଆଉ ମୁଁ ୟାଙ୍କ ପାଖରେ ରହିଛି, ଦୁଃଖ ଯେତେ ଦୁଃଖ କଷ୍ଟ ହେଉଛି ମୁଁ ସେଇଟା ଚାପିକିରି ରହିବାକୁ ପଡ଼ୁଛି। ମୁଁ କାନ୍ଦିଲେ, ଆପଣମାନଙ୍କ ଆଗରେ କାନ୍ଦିଲେ ଆପଣମାନେ ଭାବିବେ ଦେଖେଇ ହେଉଛି ଭ୍ୟୁ ବଢ଼ିବା ପାଇଁ, କିନ୍ତୁ ମୋ ଭିତର କଷ୍ଟ କେହି ଜାଣିପାରିବେନି। ମୁଁ ବହୁତ କଷ୍ଟ ଦୁଃଖରେ ରହୁଛି, ଆଉ କାହା ଆଗରେ କହିବା ପାଇଁ ମୁଁ କହିପାରେନି। ମୋ ନିଜର ଗୋଟା ଖୁସି ନାହିଁ, ମୋ ନିଜ ପାଇଁ ଗୋଟା, ନିଜ ପାଇଁ ମୋ ପାଖରେ ନିଜ ଖୁସି ପାଇଁ ଗୋଟା ଭଲ ମନ୍ଦ ଖାଇପାରେ ନା, ନାଇପାରେ ନା, ପିନ୍ଧିପାରେ, କିଛି ନାହିଁ। କାହିଁକିନା ତାଙ୍କ ହାତକୁ ରହିକିରି ଅନେଇବାକୁ ପଡ଼େ। କହିଲେ ସେ କହିବେ, ତୁ ପଳଉନୁ, ଯଦି ଏତେ ଏତେ କଷ୍ଟ ହେଉଛି ତୁ ଛାଡ଼ିକି ପଳଉନୁ। ଛାଡ଼ିକିରି ଯିବା ପାଇଁ ଛୋଟ ଛୁଆ ଦୁଇଟା, ମୁଁ କୁଆଡ଼କୁ ଯିବି? ଆଉ ଜଣେ ଦୁଇ ଜଣଙ୍କୁ ପଚାରିଥିଲି କଟକ ଭୁବନେଶ୍ୱର ରହି କାମ କରି ପିଲାଙ୍କୁ ପୋଷିବା ପାଇଁ, ଘରୋଇ କାମ, ସେ କିନ୍ତୁ ମନା କଲେ, ପିଲାଙ୍କ ପାଇଁ ଆଲାଉ ନାହିଁ, ଛୋଟ ପିଲାଙ୍କୁ ନେଇକିରି କେହି ରଖେଇ ଦେବେନି। ଆଉ ମୁଁ ବି ଭୟ ଲାଗେ ବି ଆଜିକାଲି ବେଳକୁ ନେଇ, ବେବି ବି ତା ପାଇଁ ମେଡ଼ିସିନ ଫେଡ଼ିସିନ ଦରକାର, ସିଏ ଖାଇବ। ଆଡ଼େ ମୋ ପୁଅ ଛୁଆଟା, କିଏ ଘର ଦେଉଥିବେ, କିଏ ଭୟ ଲାଗିବ ପର ଲୋକ। ସେଥିପାଇଁ ନିଜ ପାଇଁ କିଏ ଗୋଟେ ନିଜ ପାଇଁ ସାହା ଭରସା ନାହିଁ କଟକ ଭୁବନେଶ୍ୱରରେ। ମୁଁ ବି ଏତେ ଇଏ ନୁହଁ ଯେ ସ୍ମାର୍ଟ ନୁହେଁ ଯେ ସବୁ ନେଇ ଆଣି ଚଳେଇ ଥୋଇଦେବି। ସେଥିପାଇଁ ଭୟ ଲାଗେ ପଦାକୁ ଗୋଡ଼ କାଢ଼ିବା ପାଇଁ। ତାଙ୍କ ମନରେ ବହୁତ ଦୁଃଖ ମୁଁ ଭିତରେ ରଖେ, କାହାକୁ କହିପାରେନି। ଏଇଠି ମୁଁ ରହିଛି, ଖାଉଛି, ପିଉଛି, ଆପଣମାନେ ଭାବୁଛନ୍ତି ବ୍ଲଗ୍ ବନାଉଛି, ଇଏ କରୁଛି, କିନ୍ତୁ ମୋ ଭିତର ଦୁଃଖ କେହି ଜାଣିପାରିବେନି। ପ୍ରତିଟି ମୁହୂର୍ତ୍ତରେ ମୋ ଘର ଲୋକଙ୍କ କଥା ମନେ ପଡ଼ୁଛି ମୋର, ମୁଁ ଯାଇପାରୁନାହିଁ। ଆଉ ମୋ ମା' ବୁଢ଼ୀ ହେଇକିରି ମରିବାକୁ ବସିଲେଣି, କିନ୍ତୁ ମୁଁ ଦେଖିପାରୁନାହିଁ। ମୋତେ ବହୁତ ଦୁଃଖ ଲାଗୁଛି। ରାତି ପାଇଲେ ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ହାତରେ ମୁଁ ରାକ୍ଷୀ ଟିକେ ବାନ୍ଧି ପାରୁନାହିଁ। ଆଉ ମୋ ବାପା, ମୋ ବୋଉ, ତାଙ୍କ ଦେହ ମୁଣ୍ଡ ଭଲ ମନ୍ଦ ହେଲେ ମୁଁ ବି ଯାଇ ଠିଆ ହେଇପାରୁନାହିଁ। ମୋ ଜୀବନ ଏତେ କଳଙ୍କିନୀ ମୋଟେ, ଆଉ ବହୁତ ଦୁଃଖ ଲାଗୁଥାଏ। ଛୋଟ ଛୋଟ ବ୍ଲଗ୍ ବନାଉଥାଏ, ଦୁଇ ପଇସା ଆସିଲେ ଖୁସିରେ ଟିକେ ରହିବି ବୋଲିକିରି, କିନ୍ତୁ ସେ ପଇସା ମୋର ଆସୁନାହିଁ। ଆଉ ମୁଁ ତ ସେ ବିଷୟରେ ଅଧିକାଟା ଜାଣିନାହିଁ, ଯାହା ଭିଡ଼ିଓ ଦେଖିକିରି ଶିଖିବାକୁ ପଡ଼ିବ। କାହାକୁ ପଚାରିବି? କେହି ବି ମୋତେ କହିଦେବେ। ମୋ ବଡ଼ବାପା ଝିଅମାନେ ତାଙ୍କ ଜୀବନରେ ସୁଖ କଲେ, କିନ୍ତୁ ମୋ ଜୀବନରେ ଦୁଃଖ ଲେଖା। କାହିଁକିନା ମୁଁ ତ ନିଜେ ନିଜେ ମୋ ନିଜ ଗୋଡ଼ରେ କୁଢ଼ାରି ମାରିଛି, ଆଉ କାହାକୁ ମୋ ଦୁଃଖ କହିବି? ଯେତେ ଦୁଃଖ କଷ୍ଟ ଆଇଲେ ଏଇଠି ପଡ଼ି ରହିବାକୁ ପଡ଼ୁଛି, କୁଆଡ଼କୁ ଯିବାକୁ ବାଟ ନାହିଁ। ସବୁବେଳେ ତ ଆମ ବୋଉ ଗଜର ଗଜର ହେବେ, ଦୁନିଆ କଥାବାର୍ତ୍ତା କରିବେ। ଏତେ ଦୁଃଖ କଷ୍ଟରେ ରହି ସାଙ୍ଗମାନେ, ବେଳେବେଳେ ମୋ ଜୀବନ, ମୋ ଦେହରେ ଜୀବନ ବାହାରିଯାଏ, ମୋ ଦେହ ହାତ ଥରେ, ଚିନ୍ତା ଦକେ କ'ଣ ପାଇଁ କେଜାଣି ମୋ ଦେହ ଦୁର୍ବଳିଆ ଲାଗେ, ଭଲ ଲାଗେନି, ଯେମିତି ମୋ ଜୀବନ ଛାଡ଼ିଯିବ ଏମିତି। କାହିଁକିନା ସବୁବେଳେ ଝଗଡ଼ା ମଗଡ଼ା ହେଲେ, ମୁଣ୍ଡରେ ଟେନସନ୍ ପଶିଲେ ନା ଚିନ୍ତାରେ ରୋଗ ମାଡ଼ି ବସେ। ମୋର ବି ସେମିତିକା ହୁଏ। ଆଉ ଭାବିଲେ ବି କୁଆଡ଼େ ଯାଇପାରେନି, ଏଇଠି ମୁହଁ ମାଡ଼ି ପଡ଼ି ରହିବାକୁ ପଡ଼େ। ସବୁବେଳେ ସେ ଭଗବାନଙ୍କୁ ଡାକିକିରି ରହେ। ଆଉ ମୋତେ ଝଗଡ଼ା ମଗଡ଼ା ଟୋଟାଲି ବି ମୋର ଇଚ୍ଛା ନଥାଏ। ମୁଁ କହିବି ମୋ ଦୁଃଖରେ ସୁଖରେ ଖାଏ ନ ଖାଏ, ଶାନ୍ତିରେ ଟିକେ ବସିବି, କିନ୍ତୁ ଇଏ ସବୁବେଳେ ଛୋଟ ମୋଟ କଥାକୁ ବାହାରି କରି ଝଗଡ଼ା କରିବେ। ଏବେ ତାଙ୍କ ଗୋଡ଼ ଖରାପ, କିନ୍ତୁ ସେ ଝଗଡ଼ା। ଆପଣମାନେ ଭାବିବେ ମିଛରେ କହୁଛି ତା ନାଁରେ। ସେ ଘରେ ବୋଉଙ୍କ ଘରେ ଯାଇ ଶୋଇଥିଲେ, ବେବି ଗଲା କ'ଣ ଲାଗିଦେଲା। ମୁଁ ଆଡ଼େ ଡାଲି ବଘାରୁଛି, ମୁଁ ଡାଲି ବଘାରି ସାରି ମୋ ପୁଅ ଶୋଇପଡ଼ିଲା, ତାକୁ ଶୁଆଉଛି ଘରେ ଫ୍ୟାନ୍ ଦେଇକିରି। ସେ ସାଡ଼େ ଥାଇ ଡାକୁଛନ୍ତି, ମୋତେ ଶୁଭୁନି, ଫ୍ୟାନ୍ ଲାଗିଛି, ମୋତେ ଶୁଭୁନି। ପଛରେ ଶୁଭିଲା, ମୁଁ ଗଲି। କହିଲେ ବେବିକି ଗୋଡ଼େଇକିରି ଧରେ। ମୁଁ କହିଲି କ'ଣ ପାଇଁ ନା ସେ କାହିଁ ଧୂଳି ପକେଇକିରି ମୋ ଉପରେ ଗଲା। କ'ଣ ତାକୁ କହିଛନ୍ତି, ସେ ଛୁଆଟା ଧୂଳିଟା ପକେଇ ଦେଇ ଦୌଡ଼ି ପଳେଇଛି। ମୁଁ ପୁଣି ତାକୁ ଗୋଡ଼େଇ ଧରିବି ନା ଡାଲି ଆଡ଼େ ବଘାରିବି? ଟାଇମ୍ 12:30 ହେଲାଣି, ପିଲା ଖାଇବେ। ମୁଁ ଧଇଲିନି ବୋଲିକିରି ସେ ମୋତେ ଏଡ଼େ ବଡ଼ ବାଡ଼ି ବାପା ଧରିକି ଚାଲନ୍ତି, ସେ ବାଡ଼ିଟା ବଡ଼ ବାଡ଼ିଟା ଆଇଲେ 4-5 ପାହାରେ ମୋ ପିଠିରେ ବାଡ଼େଇ ଦେଇଗଲେ। ଆଉ ମୋ ହାତରେ ଦେଖନ୍ତୁ ଚୁଡ଼ି ନାହିଁ, ପଟେ ଚୁଡ଼ି ଭାଙ୍ଗିଦେଲେ। ଆଉ ମାନେ ଜିନିଷପତ୍ର ବି ଭାଙ୍ଗିଦେବେ। ଜିନିଷପତ୍ର ବି ଗୋଟେ ଡବା ଭାଙ୍ଗି ଦେଇଛନ୍ତି, ପଡ଼ିଛି। ପୁରା ଧାନ ଓଷା ହାଣ୍ଡିକି ଚେପା କରିଦେଇଥିଲେ ସେଦିନ। ମୁଁ ତାକୁ ସାଇଜ୍ କଲି, କାହିଁକିନା ବୋଉ ଆସି ବାର କଥା ମୋତେ କହିବେ, ଭୟରେ ସାଇଜ୍ କଲି। ଆଙ୍କ କତିରେ ମାନେ ସତ କହିବାକୁ ଗଲେ କେତେ ମାନେ ଭୟ ଭିତରେ ଚଳିବାକୁ ପଡ଼େ, କେତେ ଦୁଃଖରେ। ନିଜ ସ୍ୱାମୀ ହେଇକିରି ମୁଁ ଆମ ବୋଉଙ୍କୁ କହିବେ ତାକୁ ବାଡ଼େଇକିରି ମାରି ଦଉନା ମିଶିକିରି। ଆଉ ମୁଁ ସିନା ଏ ଭୁଲ କରିଦେଇଛି ସାଙ୍ଗମାନେ, ମୁଁ ଏତେ ଖରାପ ନୁହେଁ। ଆଉ ମୁଁ ଚାହେଁନି କାହା ମନରେ କଷ୍ଟ ଦେବା ପାଇଁ, ମୁଁ ଏତେ ବି ଖରାପ ନୁହେଁ। କିନ୍ତୁ ଏଠିକି ଆସିକିରି ପରିସ୍ଥିତିରେ ପଡ଼ି ଖରାପ ହେଇଯାଏ। କାମ କରିବା ପାଇଁ ମୋତେ ଭୟ ଲାଗେନି। ମୁଁ ଆମ ଘରେ ଥିଲାବେଳେ ନା ଗୋରୁ ଗାଈ କାମ କରେ ଆଉ ବାରିଘର କାମ କରେ। ମୁଁ ଖଟିବାକୁ ଡରେନି, କାମ କରେ ଆଉ କର୍ମ କରିବା ଖାଇବା, ଡରିବି କାହିଁକି? ଏଠି ଛୁଆ ପିଲାଙ୍କୁ କେହି ଅନେଇବାକୁ ନାହାନ୍ତି ବୋଲି ମୁଁ ଯାଉନାହିଁ। ମୁଁ କେଉଁ ଗଭର୍ଣ୍ଣର ନୁହେଁ ଯେ ମୁଁ କାମ କରିବିନି। ଖଟିବା ଖାଇବା, କିନ୍ତୁ ଖୁସିରେ ରହିବା, କାହାକୁ କାହିଁ ହାତ ପତେଇବା। ଆଉ ବହୁତ ଦୁଃଖ କଷ୍ଟରେ ରହିବାକୁ ପଡ଼େ। ଆପଣମାନେ ଭାବୁଥିବେ ସ୍ୱାମୀ ବିରୁଦ୍ଧରେ କହୁଛନ୍ତି। ସେ ଲାଟ୍ରିନ୍ ଯିବେ, ମୁଁ ତାଙ୍କ ପାଇଁ ପାଣି ବାଲ୍ଟି ନେଇକି ଯିବି। ଏବେ ତାଙ୍କ ଦେହ ଖରାପ ହେଇଛି, ତାଙ୍କ ଏତେ ସେବା କରିକିରି ବି ସେ ନିନ୍ଦିବେ। ତାଙ୍କ ମୁହଁରୁ କେବେ ବି ମୋ ପ୍ରତି ଭଲ ପାଇବା ଟିକେ ବି ମୁଁ ଦେଖିନାହିଁ। ଅନ୍ଧ ଭଳିଆ ପଳେଇ ଆସିଛି ସିନା, କେବେ ବି ଦେଖିନାହିଁ। ଆଉ ମୋ ଜଣେ ଭଉଣୀ କହୁଥାନ୍ତି, କେଡ଼େ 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 ବଡ଼ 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 ଝିଅମାନେ ଯାଉଛନ୍ତି, ତମେ ଏମିତି କ'ଣ? ମୁଁ କହୁନି ମୁଁ ଏମିତି କ'ଣ ବୋଲି ମା, ମୁଁ କହୁନାହିଁ। କିନ୍ତୁ ମୋ ଜୀବନରେ ଏତେ ଦୁଃଖ ପଡ଼ୁଛି ବୋଲିକିରି କଷ୍ଟ ଲାଗୁଛି ବୋଲି କହୁଛି। ଛୋଟ ଜାତିକି ଯାଉ କିଛି ନାହିଁ, ଜାତି ମଣିଷ ଜାତି ଏକ, ଜାତି ଭେଦରେ କିଛି ନଥାଏ। ମୁଁ କେଉଁ ଜାତିକି ଘୃଣା କରେନି ଲୋ ମା। ମୁଁ ଆମ ଘର ପାଖରେ ସେଠି ଘର ଭାଉଜମାନେ, ତାଙ୍କ ସାଙ୍ଗରେ ମୁଁ ମିଶି ଚଳେ। ସେ କେବେ ମୋତେ କହନ୍ତିନି ମିଲି ଆମକୁ ବାରେ ବୋଲି। ମୁଁ କୌଣସି କଥାରେ ମୁଁ ତାଙ୍କୁ ବାରେନି। ମୋ ବଡ଼ବାପାଙ୍କ ଝିଅମାନେ ବାରନ୍ତି, ତାଙ୍କ ଜିନିଷ ଖାଆନ୍ତିନି, ମୁଁ କିନ୍ତୁ ଖାଏ। ମୋର ସେମିତି ମନରେ ନଥାଏ। ସେ ଭାଉଜମାନଙ୍କ ସାଙ୍ଗରେ ମିଶିକିରି ହସ ଖୁସି ଗପ, ତାଙ୍କ ଜଳଖିଆ ଖାଏ, ମିଶିକିରି ବସା ଉଠା, ମୋ ମନରେ ସେମିତି ନଥାଏ। କିନ୍ତୁ ଏଠିକି ଆସି ପରିସ୍ଥିତିରେ ପଡ଼ି ବହୁତ ମୁଣ୍ଡଟା ବହୁତ ଖରାପ ହେଇଯାଏ ମୋର, ଆଉ ଦେହ ଦୁର୍ବଳିଆ ଲାଗେ। ମାନେ ଏତେ ଦୁଃଖରେ ମୋ ଜୀବନରେ ପଡ଼ିବି ବୋଲି ମୁଁ କେବେ ବି ଆଶା କରିନଥିଲି। ମୋତେ ବି କେହି ସାଥ ଦିଅନ୍ତିନି, ମୋ ଦୁଃଖ ବୁଝିବା ପାଇଁ ମୋତେ କେହି ବି ନାହାନ୍ତି ମୋ ପାଖରେ। ସବୁଥିରୁ ଭାବିଲା ବେଳକୁ ମୁଁ ଭାଙ୍ଗି ପଡ଼େ। କାମକୁ ମୁଁ ଡରେନି, ଖଟିବିନି ତ ହେବ କେମିତି? ମୁଁ ତ ଭାବିଛି ମୋ ପିଲା ଟିକେ ବଡ଼ ହେଲେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ୟୁଟ୍ୟୁବରୁ ମୁଁ ଚଳିବି ବୋଲି ଆଶା କରିନାହିଁ। ମୁଁ ନିଜ ଇଏ ପିଲାଙ୍କ ପାଇଁ ଭାବିଛି, ସେମାନେ କ'ଣ କରୁଛନ୍ତି ମୁଁ କରେ, ଟଙ୍କା 2 ଟଙ୍କା ଆସିଲେ ଖୁସିରେ ଚଳିବି ବୋଲିକିରି। ମୋତେ ତ କେହି ନାହାନ୍ତି ଟିକେ ସପୋର୍ଟ କରିବା ପାଇଁ। ରହୁଛି ସାଙ୍ଗମାନେ, ଭିଡ଼ିଓଟି ବଡ଼ ହେଇଯିବ। ଯଦି ବି ମୋର କିଛି ବି ଭୁଲ ଥିବ ଆଉ ମୋ କଥା ବି ଯଦି କାହାକୁ ଖରାପ ଲାଗିଥିବ, ମୋତେ କ୍ଷମା କରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବାନ ତୁମମାନଙ୍କୁ ଭଲରେ ରଖନ୍ତୁ।